ରାଜ୍ୟସଭାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କହିଲେ, ଓଡ଼ିଶା ହେଉଛି ସଂଘୀୟ ବ୍ୟବସ୍ଥାର ଏକ ଉଦାହରଣ। କୋଇଲା ଓ ଖଣି କ୍ଷେତ୍ରରେ ବ୍ୟାପକ ସଂସ୍କାର କରିବାରେ ଓଡ଼ିଶା ହିଁ ଆଗୁଆ ରାଜ୍ୟ।
ସଂସଦରେ କଂଗ୍ରେସକୁ ମୋଦିଙ୍କ ଡବଲ ଡୋଜ୍। କଂଗ୍ରେସ ଉପରେ ଧୁମ୍ ବର୍ଷିଲେ ପିଏମ୍ ମୋଦି। କହିଲେ, କଂଗ୍ରେସ ନଥିଲେ ଜାତିବାଦ ପରିବାରବାଦ ନଥାନ୍ତା, ଇମର୍ଜେନ୍ସି ଏବଂ 84 ଦଙ୍ଗା ବି ନଥାନ୍ତା।
ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ଖୋଲିବ ସବୁ ଧର୍ମାନୁଷ୍ଠାନ। ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ କରିପାରିବେ ଦର୍ଶନ। ଲିଙ୍ଗରାଜ ମନ୍ଦିରରେ ଥରକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି।
ଆସନ୍ତାକାଲି ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 11 ଜିଲ୍ଲାର 58 ଆସନରେ ହେବ ମତଦାନ। ମଇଦାନରେ 623 ପ୍ରାର୍ଥୀ। ଗତକାଲି ସନ୍ଧ୍ୟା 6ଟାରୁ ଥମିଛି ପ୍ରଚାର।
ଆସନ୍ତା 20ରେ ଶ୍ରୀକ୍ଷେତ୍ର ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ଗସ୍ତ ସୂଚନା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଗସ୍ତ ସୂଚୀ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ କହିଲେ ଜିଲ୍ଲାପାଳ।
ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ମୁକାବିଲା। ସିରିଜରେ ଭାରତ 1-0ରେ ଆଗୁଆ। ଦଳକୁ ଫେରିପାରନ୍ତି କେଏଲ୍ ରାହୁଲ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।